ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୁତିଆ। ନଜର ପକାଇବା ଏକ ସ୍ପେଶାଲ ରିପୋର୍ଟ ଉପରେ। ସାରା ବିଶ୍ୱ ଦେଶ ଏବେ ନୋଭେଲ କରୋନା ଭୂତାଣୁ ସହ ଲଢୁଥିଲା ବେଳେ ଶତ୍ରୁଠାରୁ ଦୂରରେ ରହି ସମସ୍ତଙ୍କ ରୋଲ ମଡେଲ ପାଲଟିଛି ସିକିମ ରାଜ୍ୟ। ସାରା ବିଶ୍ୱରେ ଦିନକୁ ଦିନ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିଲା ବେଳେ ଉତ୍ତର ପୂର୍ବରେ ଥିବା ଏହି ରାଜ୍ୟ ବର୍ତ୍ତମାନ ସୁଦ୍ଧା ଗୋଟିଏ ହେଲେ ସଂକ୍ରମଣର ସୂଚନା ମିଳିନି। ସିକିମ ହେଉଛି ପ୍ରଥମ ରାଜ୍ୟ ଯେଉଁଠି ଆଜି ପର୍ଯ୍ୟନ୍ତ କୋଭିଡ-19ର ଗୋଟିଏ ବି ମାମଲା ସାମ୍ନାକୁ ଆସିନି। ଏହାର କାରଣ ହେଉଛି ରାଜ୍ୟ ପ୍ରଶାସନଙ୍କ ସହ ମିଶି ଅନୁଶାସନକୁ ଲୋକମାନେ ପାଳନ କରୁଛନ୍ତି। ତା ସହିତ ଦେଶର ସର୍ବପ୍ରଥମେ ସିକିମ ପ୍ରଶାସନ ଆଗୁଆ ପଦକ୍ଷେପ ଗ୍ରହଣ କରିଥିଲେ। ଜାନୁଆରୀ 27ରୁ ହିଁ ରାଜ୍ୟର ସମସ୍ତ ପ୍ରବେଶ କେନ୍ଦ୍ରରେ ସ୍କ୍ରିନିଂ ବାଧ୍ୟତାମୂଳକ କରିଦିଆଯାଇଥିଲା। ନିକଟରେ ବିଦେଶରୁ ଫେରିଥିବା ସମସ୍ତ ବିବରଣୀ ବାହାର କରି ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଇ ଦିଆଯାଇଥିଲା। ଏପରିକି ସଂକ୍ରମଣର କମ୍ ଆଶଙ୍କା ଥିବା ଘରଗୁଡ଼ିକୁ ମଧ୍ୟ ଏକାନ୍ତବାସ ବା ଆଇସୋଲେସନରେ ରହିବାକୁ ପ୍ରୋତ୍ସାହନ କରାଯାଇଥିଲା। ସନ୍ଦିଗ୍ଧମାନଙ୍କ ନମୁନା ତୁରନ୍ତ ପରୀକ୍ଷା କରାଯାଇଥିଲା। ସିକିମର ଇତିହାସ ଯଦି ଆମେ ଦେଖିବା, ଏଠାରେ ଲୋକ ବହୁତ ଅନୁଶାସିତ ଏବଂ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିଥାନ୍ତି। କରୋନା ମୁକାବିଲା ଲାଗି ଯେଉଁ ନିର୍ଦ୍ଦେଶନାମା ଜାରି କରାଗଲା, ସିକିମ ଲୋକେ ତାହାକୁ ଦାୟିତ୍ୱବାନ ଭାବେ ପାଳନ କରିଛନ୍ତି ବୋଲି ଭାରତୀୟ ଫୁଟବଲ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ତଥା ସିକିମର ବାସିନ୍ଦା ବାଇଚୁଙ୍ଗ ଭୁଟିଆ କହିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଲୋକେ ଲକଡାଉନ ନିୟମକୁ ଉଲ୍ଲଂଘନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ବେଳେ ସିକିମବାସୀ ସମ୍ପୂର୍ଣ୍ଣ ଭାବେ ଏହି ନିୟମକୁ ପାଳନ କରିଛନ୍ତି। ଏପରିକି ଘର ଭିତରେ ମଧ୍ୟ ଲୋକମାନେ ସିକିମ ପ୍ରଶାସନ ଯେଉଁ ସବୁ ନିୟମ ଲାଗୁ କରିଥିଲେ, ନିୟମକୁ ମାନିଛନ୍ତି। ଅନ୍ୟପଟେ ସ୍ୱଚ୍ଛତା ଦୃଷ୍ଟିରୁ ମଧ୍ୟ ସିକିମ ବହୁତ ଆଗରେ ରହିଛି। ଏଠାରେ ଅପରିଷ୍କାର ବାତାବରଣ ନଥିବା କାରଣରୁ ସଂକ୍ରମଣର ମଧ୍ୟ ଆଶଙ୍କା କମ୍ ରହିଛି। ତେବେ ଭାରତ ଯଦି ଅନ୍ୟ ରାଜ୍ୟଗୁଡ଼ିକ ମଧ୍ୟ ସିକିମ ଭଳି ଅନୁଶାସନ ଏବଂ ତତ୍ପରତା ଦେଖାଇଲା, ତାହେଲେ କରୋନାକୁ ଦେଶ ମିଳିତ ଉଦ୍ୟମରେ ନିଶ୍ଚିତ ଭାବରେ ଜିତିପାରିବ। ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ। Please like, share and subscribe କରନ୍ତୁ। ନମସ୍କାର।